ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଁ ବିଚିତ୍ରା ସ୍ୱାଗତ କରୁଛେ ଆମର YouTube channel BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, ଲାଷ୍ଟ ଗୁରୁବାର ଦିନର ଭିଡ଼ିଓ। ଏ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, କାହିଁକି ଗୁରୁବାର ପରେ ଶୁକ୍ରବାର ଶନିବାର ମୋର ମୋବାଇଲ ଖରାପ ହେଇଗଲା, ଏନ୍ତାକି ଡିଷ୍ଟର୍ବ ହେଇଗଲି ମୁଇଁ 2-4 ଦିନ। 4 ଦିନ ପରେ ଯାଇକି ମୋବାଇଲ ଠିକ୍ ହେଲା। ତାପରେ ଏଇଟା ଭିଡ଼ିଓ ଅଛେ ବୋଲିକି ଦେଇଦେଲି। ଆଉ ମୁଇଁ ଲାଷ୍ଟ ପାଲି କେନ୍ତା କେନ୍ତା ମାଣ ବସାଲି, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆରୁ ଜାନିପାରବେ ଆପଣମାନେ କେନ୍ତା କେନ୍ତା କଲେ ଯେ। ଆମେ ଯେନ୍ତା ଏନେ ବତାଲେ ଆମ ନାନୀମାନେ, ହେନ୍ତା ମୁଇଁ କଲି। ଆରୁ ଲାଷ୍ଟ ପାଲି ତ ପୁନି ପଡ଼ୁଥିଲା ଗୁରୁବାର ଦିନ, ହେଥିର୍ ଲାଗି ଆମର୍ ଇଆଡ଼େ ପୁଷ୍ ମାସେ ବନା ଯେନ୍ ଝୁଟି ଦିଆ ହେଇଥିସି ସେଟା ନି ଦେଖନ୍, ଲିଭେଇ ଦେଇଥିସନ୍ ନ। ହେଥିର୍ ଲାଗି ଆମେ ଗୁରୁବାର ଦିନ ଝୁଟି ନାଇଁ ଦେଇ, ମାନେ କି ସେଦିନ ତ ଲିଭେଇ ନେଇ ହୁଏ, ପୂଜା କରିଥିବ ସେଦିନ ଲିଭେଇ ନେଇ ହୁଏ। ଆଉ ଏଇଟା 9:30 10 ବଜେ ଆଡ଼େ ପୁନି ଲାଗିଯିବା, ହେଥିର୍ଲାଗି ଆମର୍ ଇନେ ଝୁଟି ନାଇଁ ଦେଇକି ଏନ୍ତା ପୂଜା କଲୁ। ଆଉ ହେନ୍ତା ହିଁ କରାଯିବାର୍ କଥା। ଅଲଗା ନେକ୍ସଟ ଡେ ଯଦି ପୁନି ପଡ଼ିଥିତା ବେଲେ ସେଦିନ ଲିଭେଇ ଲୁଭା ହେଇଥିତା, ହେଲେ ଗୁଟେ ଦିନ ଏନ ସବୁ ପଡ଼ୁଛେ, ହେଥିର୍ଲାଗି ନେଇ ଲିଭେଇ ହୁଏ ବୋଲିକି ଆମେ ନେଇ ଦେଇ। ଖାଲି ମୁଇଁ ହେଟା ଚାଉଲ୍ ପୁଞ୍ଜେ ଦେଇକି ମା ଲକ୍ଷ୍ମୀଙ୍କୁ ବସାଲି। ଆଉ ଆମର୍ ଇନେ ଆମର୍ ଘରେ ବୋଲୁନ୍ ତ, ଆମର୍ ଘରେ ପୁନି ଦିନ ଗୁରୁବାର ପଡ଼ିଥିଲେ ମାଆଙ୍କୁ ଗଧା ନେଇଯାଏ, ସ୍ନାନ ଯେନ୍ କରାହେସି ହେଟା ନେଇ କରାଯାଏ। ଖାଲି ଯେନ୍ତା ମା' ଅଛନ୍ ହେନ୍ତା କି ଗଙ୍ଗା ଜଲ୍ ଟିକେ ଝିଟି ଝୁଟା ଦେଇକି ଆମେ ପୂଜା କର୍ସୁଁ। ଯେନ୍ତା ବତାଲେ ହେନ୍ତା କରୁଛେଁ ବଲୁନ୍ ତ, ମୁଇଁ ତ ଟିକେ ନାଇଁ ଜାନେ ପୂଜା ପାଠର ବିଷୟରେ। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଇ ଭିଡ଼ିଓଟା ଟିକେ ଲେଟ୍ରେ ଯିବାର୍ ଲାଗି ଆପଣମାନଙ୍କୁ ମୁଇଁ କ୍ଷମା ମାଗୁଛେଁ। ଆଉ କାଁ କର୍ମା, ହେନ୍ତା ତ ମୋବାଇଲ୍ ଡିଷ୍ଟର୍ବ ହେଇଗଲା।
ପହେଲା ହେଟା କଦଲୀ ଭୋଗ ଟିକେ ଲଗେଇଦେଲି। ଏଥର ମୁଇଁ 10 ପ୍ରକାର ନାଇଁ କରେ, ଖାଲି କଦଲୀ ଭୋଗ ଟିକେ ଜଲ୍ଦି ଜଲ୍ଦି କରିଦେଲି। ବେଲେ ପୁନି ତ ଜଲ୍ଦି ଲାଗିଯିବା, ହେଥିର୍ଲାଗି ମା'ଙ୍କୁ ଜଲ୍ଦି ବସେଇକି ଜଲ୍ଦି ଉଠେଇକି ରଖିଦେବାର୍ କଥା। ହେଥିର୍ଲାଗି ହଡ଼ବଡ଼ିରେ ମୁଇଁ ସବୁ କାମଧାମ କରୁଛେଁ। ଆରୁ ଶୀତ ଏନ୍ତା ବତରେ ଲାଗୁଥିଲା ଏଇ ଲାଷ୍ଟ ଗୁରୁବାର ଯେ କହିଲେ ସୀମା ନାଇଁ। ବହୁତ ଥଣ୍ଡା ଲାଗୁଥିଲା, ବହୁତ ଥଣ୍ଡା ଲାଗୁଥିଲା। ଆଉ ହେଥିର୍ଲାଗି କଷ୍ଟେ ମଷ୍ଟେ ମୁଇଁ ମୁଡ଼େ ଗାଧି ଗୁଧା ଦେଲି ଆଉ ଏଟା ପୂଜା ଷ୍ଟାର୍ଟ କରିକି ବାଲଭୋଗ ବି ଲଗେଇ ସାରିଲିନ। ତ ଫ୍ରେଣ୍ଡ ମାନେ, ଦେଖିଲେ ତ ମୁଇଁ କେନ୍ତା ପୂଜା କଲି ଯେ ବାଲଭୋଗ କେନ୍ତା ଲଗାଲି। ଆଉ ଆଜି ହଉଛେ ଲାଷ୍ଟ ମାଣବସା ଗୁରୁବାର, ଲାଷ୍ଟ ପାଲି। ଆଉ କେତେ ଜଣ ଇ ପାଞ୍ଚ ପାଲିକେ ଆଜିକେ ଲାଷ୍ଟ ପାଲି ବୋଲୁଛନ୍, ଆର୍ କେତେ ଜଣ ଚାର୍ ପାଲିକେ, ଯେନ୍ ମାଣବସା ଗୁରୁବାରର ଚାର୍ ପାଲିକେ ସେମାନେ ଲାଷ୍ଟ ପାଲି କରି ସାରିଲେନ, ଆଜି ବି ପୂଜା ବି ନେଇ କରବା ଆମର୍ ଗାଁରେ, ହେନ୍ତା କେତେ ଜଣ ବି ଅଛନ୍। ଆଉ ସେ ଚାର୍ ପାଲି ତ କଲୁନ, ଆର୍ ପାଞ୍ଚ ପାଲି ଦିନ ଆର୍ ନେଇ କରୁନ ବୋଲିକି ବି କେତେ ଜଣ ନେଇ ବି କର୍ବା। ଆଉ ଆର୍ ଗୁଟେ କଥା, ଆମର୍ ଆଜି ହଉଛେ ପୁନି, ମାର୍ଗଶିର ମାସ ପୁନି, ଯେ ଆମର୍ ଘରେ ମା ଲକ୍ଷ୍ମୀଙ୍କୁ ସ୍ନାନ ନି କରାଯାଏ। ଆଉ ଯଦି ଅଲଗା ଦିନ କାଲି ପୁନି ପଡ଼ିଥିତା, ଆଜି ଗୁରୁବାର ପଡ଼ିଥିତା, ତାହେଲେ ସ୍ନାନ କରା ହେଇଥିତା। ଆଉ ଗୁରୁବାର ଦିନ ପୁନି ପଡ଼ଲେ ଆମର ମା ଲକ୍ଷ୍ମୀଙ୍କୁ ସ୍ନାନ ନି କରାଯାଏ। ମୁଇଁ ହେନ୍ତା ହିଁ କଲି, ଖାଲି ଗଙ୍ଗାଜଳ ଟିକେ ଝିଟି ଝୁଟା ଦେଲି। ଆଉ ବେଶୀ କିଛି ଆଜି ନି ଲଗେଇ, ଖାଲି କଦଲୀ ଭୋଗ ଟିକେ ଲଗେଇଦେଲି ବାଲଭୋଗରେ, ହେନ୍ତା ହିଁ କର୍ସି। ଆଉ ଇଆଡ଼େ କ୍ଷୀରି ବି ବସେଇ ସାରିଲିନ, କ୍ଷୀରି ବସେଇକି ଯାଇଥିଲି ବଲୁନ୍ ତ ଗାଧେଇ ସାରିଲିନି ତ। ଆଜି ବହୁତଟେ ଥଣ୍ଡା ଲାଗୁଛି, ପୁରା ଏତ୍କିଟେ ଶୀତ ଲାଗୁଥିଲା ଯେ କହିଲେ ନି ସରେ। ଆଉ ସବୁ ଦିନଟା ଆଜି ଶୀତ ଲେଖା ଲାଗୁଥାଏ, ବହୁତ ଥଣ୍ଡା ଥଣ୍ଡା ଲାଗି ଯାଉଥିଲା। ଫେର୍ ବି ଜଲ୍ଦି ଟିକେ ଉଠିକି, ଅଲଗା ଦିନ 3 ବଜେ ଆଡ଼େ ଉଠ୍ସି, ଆଜି 3:30 ବଜେ ଉଠିକି ମୋର୍ ଗଧା ବଢ଼ା କରିକି ମୋର୍ ପୂଜା ପାଠ ସାଇଲିନ। ଆଉ ଖାଲି କ୍ଷୀରି ବରା ଟିକେ କର୍ମି, କ୍ଷୀରି ତ ବସେଇଛେଁ, ଆର୍ ଟିକେ ଟାଇମ୍ ଲାଗ୍ବା। ଆଉ ଇଆଡ଼େ ବରା ଲାଗି ବି ଗୁଲିକି ଯାଇଥିଲି। ଅଟା ବରା କର୍ମି। ଅଟା, ଚିନି, ଆଉ କାଣା କାଣା ଦେଇଛେଁ ଯେ, ଅଟା, ଚିନି, ପାନମୋହରି, କଦଲୀ ହେତ୍କି ଦେଇକି ଗୁଲି ଦେଇକି ଯାଇଛେଁ। ଟିକେ ପହେଲାରୁ ଗୁଲିଥିଲେ ବରାଟା ଭଲ୍ ସଫ୍ଟ ହେସି। ଆଉ ପୂଜା ପାଠରେ ତ ଆମେ ସୁଢ଼ା ନେଇ ଦଉଁ ନା ତ ସୁଢ଼ା ଟିକେ କି ବେକିଂ ପାଉଡ଼ର ଟିକେ ଦେଲେ ଭଲ୍ ହେସି। ପୂଜା ପାଠରେ ଆମେ ଲକ୍ଷ୍ମୀ ଲାଗି ଯେନ୍ଟା କରସୁଁ, ସୁଢ଼ା ସୁଢ଼ି ଏନ୍ତାଟା କିଛି ନି ଦଉଁ। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ପୂଜା କରୁଛନ୍, ଆଜି ପୂଜା କରୁଛ କି ନାଇଁ କରବା, ମତେ ଟିକେ କମେଣ୍ଟରେ ବତାବେ। ଆମେ ଏନ୍ତା କି ପୂଜା କଲୁ। ଆଉ 9 ବଜେ ପୁନି ସରିଯିବ, ପୁଷ ମାସ ଲାଗିଯିବା, 9:40ରେ କେତେରେ ବୋଲୁଛନ୍। ହେତ୍କି ଭିତରେ ମୁଇଁ କ୍ଷୀରି ବରା ଆମର ତ ହେତ୍କି ବେଲେ ତକ୍ ସରସିନ, ହେଥିର୍ଲାଗି ମୁଇଁ ବେଶୀ ଚିନ୍ତା ନି କରବା। ଏବେ ଟାଇମ୍ ହେଇଛେ 5:30, ଆଉ ମୋର୍ ତ ବାଲଭୋଗ ସରିଲାନ, ଖାଲି କ୍ଷୀରି ବରା ଟିକେ ଲଗେଇଦେମି, 6:30 ତକ୍ ସବୁ ରେଡ଼ି ହେଇଯିବା। ତାପରେ ମାଆଙ୍କୁ ବି ଉଠେଇଦେମି, ଯେନ୍ ଉଠାସନ୍ ବଲସନ୍, ହେଟା 9:15 ଆଡ଼େ ଉଠେଇଦେମି। ସରିଗଲା ଆମର୍ ମାଣବସା ଗୁରୁବାର ଶେଷ ପାଳି। ଏନ୍ତା ଏନ୍ତା ମୁଇଁ କଲି, ଆର୍ ଆପଣମାନେ କେନ୍ତା କରଛନ୍ ଯେ ଟିକେ କମେଣ୍ଟରେ ବତାବେ, କରୁଛନ୍ କି ନାଇଁ ଯେ। ଫେର୍ ଜଣେ ଜଣେ ଗୁଟେ ଗୁଟେ ଘରେ ତ ନାଇଁ ବି କରବା, ଲାଷ୍ଟ ପାଲି କରି ସାରିଲେନ 4 ନମ୍ବର ପାଲିକେ। ଆମେ ଏନ୍ତା ଏନ୍ତା କଲୁ। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ବରା ଟିକେ ଛାନି ଦେଇସି, ଆଉ କ୍ଷୀରି ବି ହେଇ ଆସ୍ଲାନ। କ୍ଷୀରି ବସେଇକି ପୂଜା କରି ଯାଇଥିଲି, କ୍ଷୀରି ବି ହେଇ ଆସ୍ଲାନ। ଦେଖମା କାଣା କାଣା, ଜଲ୍ଦି ଯାଇକି ପୂଜା କରିଦେମା, ବତୀ ବି ଜଲୁଛେ। ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ବହୁତ ବେଲ ପରେ ଏବେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବା ଲାଗି ସୁଯୋଗ ମିଳିଲା। ଆଉ ମା ଲକ୍ଷ୍ମୀ ତ ବସିଛନ୍, ବତୀ ଲଗେଇଦେଲି। ତାପରେ ଏବେ 9 ବାଜିଲେ, 8:30 ବାଜିଛି, ଏବେ 9 ବାଜିଲେ ମୁଇଁ ସନ୍ଧ୍ୟା ଧୂପ ଟିକେ ଦେଇଦେମି ଆଉ ଭୋଗ ଟିକେ ଲଗେଇଦେମି, ମାଆଙ୍କୁ ଉଠେଇଦେମି। ଯେନ୍ ଜାଗାରେ ରଖ୍ସି ହେ ଜାଗାରେ ରଖିଦେମି, ସରିଗଲା। ଆଉ ମୁଇଁ ସବୁ ବନେଇ ସାରିଲିନ। ଏଇଟା ମାମା ବ୍ରସ୍ କରୁଛେ, ଯା ଗାଧି ଯା ବୋଲଛେ ଯେ ତାକେ ନି ଶୁଣବା। ଯା ଗାଧି ଯା, ଜଲ୍ଦି ଜାନ ବେଟା। ଆଉ ଇଆଡ଼େ ପୁରୀ ବରା ସବୁ କରିସାରିଲିନ। ପୁରୀ ଆରୁ ବରା, ତଲେ ବରା ଅଛେ, ଯେନ୍ ଦୁଇଟା ବଲି ଥିଲା ସେଟା ବନେଇ ଦେଇଛେଁ। ଇଆଡ଼େ ଭାତ, କ୍ଷୀରି ଆଉ ଖଟା ଏନ୍ତାକି ବନେଇଛେଁ। ହେନ୍ତା ବନାସି ତ ସବୁ ପାଲି। ଆଉ ଇଆଡ଼େ ତରକାରୀ କୋବି ମଟର ଚନା ଆଉ ଟିକେ ଅଧିକା ବନେଇ ଦେଇଛେଁ। ଏଇଟା ଆମର୍ ଦିନ ଯାକ ପଲେଇ ଯିବା ଲେଖା ଲାଗୁଛି, ନି ଯିବ, ବହୁତଟେ ବନେଇ ଦେଇଛେଁ। ପୁରା ଗୁଟେ କୋବି, ଗୁଟେ ବାଇଗଣ, ଏନ୍ତାକି ମଟର ଚନା ଟିକେ ଦେଇକି ଆଲୁ ଦୁଇ ତିନିଟା ଦେଇକି ତରକାରୀ କରିଦେଇଛେଁ। ଦିନ ଯାକ ପଲାବା ଲେଖା ଲାଗୁଛି। ଆଉ ଇଆଡ଼େ ଗୋଟେ ସାରୁ ଭଜା ବନେଇଛେଁ। ସାରୁ ଦୁଇ ଖଣ୍ଡ ଥିଲା, ସେଟାକେ ଭାଜି ଦେଇଛେଁ। ସରିଗଲା ଆମର୍ ରନ୍ଧାବଢ଼ା। ଏବେ ଯିବି, ପୁନି ତ ଲାଗ୍ବା 9:40ରୁ, ପୁନି ତ ଲାଗ୍ବା, ପୁଷ ଲାଗ୍ବା 9:40ରୁ। 9 ବଜେ ମାଆଙ୍କୁ ଉଠେଇଦେବି। ତାପରେ ଯାଇକି ହଜବେଣ୍ଡ ବି ଗାଧା ପାଧା ସରିଲାନ ତାଙ୍କର୍, ମାମା ଖାଲି ଗାଧୁଛି, ମାମା ବି ଠିକ୍ ଗାଧେଇ ସାରବା, ଦୁଇ ବାପଝିକେ ଖାଇବାକେ ଦେମି। ଏନ୍ତା ଏନ୍ତା ଆଜି ମୋର୍ ଲାଷ୍ଟ ପାଲି, ମାଣବସା ଗୁରୁବାରର ଲାଷ୍ଟ ପାଲିଟା ଆମେ ଏନ୍ତା କି କଲୁ। ଶେଷ ପାଳିଟା ଏନ୍ତା କି ମନାଲୁ ମା ଲକ୍ଷ୍ମୀଙ୍କୁ। ତରକାରୀ ଟିକେ ଫୁଟୁଛି, ତରକାରୀ ଫୁଟୁଛେ ଆର୍ ଟିକେ ହେବା, ହେଥିର୍ଲାଗି ମୁଇଁ ଅଟକିଛେଁ। ଟିକେ ଫୁଟିଯାଉ ଆଉ ଯିମି ସନ୍ଧ୍ୟା ଧୂପ ଟିକେ ଦେଇଦମା। ସରିଗଲା ଦିନ ଯାକର କାମ ଆଜି। ଆଜି ପୁରା ଫଟାଫଟ ମୋର୍ ରନ୍ଧାଘର ପୁରା ଯାତ୍ରା ହେଇଛି। ଆଗ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ, ସନ୍ଧ୍ୟା ଧୂପ ବୋଲେ ଯେନ୍ 3 ନମ୍ବର ଥର, ତିନି ଥର ମାଆଙ୍କୁ ଭୋଗ ଲଗାସନ୍। ପହେଲା ବାଳ ଭୋଗ, ତାପରେ ଶଙ୍ଖୁଡ଼ି ଭୋଗ, ତାପରେ ଆର୍ ଗୋଟେ ସନ୍ଧ୍ୟା ଦେଲା ଉଠାସନ୍ ବୋଲିକି ଭୋଗ ଟିକେ ଟିକେ ଯାକ ଜାଣା ହେଲେ ଲଗେଇ ଦେଇକି ମାଆଙ୍କୁ ଉଠାସନ୍। ଆଉ ମୋର୍ ରନ୍ଧାଘର ପୁରା ଯାତ୍ରା ହେଇଛେ। ଆସିଲେ ଆଘ ସେ କାମ ସାରବି, ମାଆଙ୍କର କାମ, ତାପରେ ଯାହା ଯାହା ମହାପ୍ରଭୁ ଘର ଟିକେ ସଙ୍କଲି ସୁଙ୍କଲା ଦେମି। ତାପରେ ଆସିଲେ ଦୁଇ ବାପଝିକେ ଖାନା ଦେଇକି ପଛେ ଯାଇକି ଏଟାକେ ରଖାଥୁଆ କରବି। ଆଉ ମା ଲକ୍ଷ୍ମୀ ମା ବସେଇ, ଲକ୍ଷ୍ମୀକେ ବସେଇଥିଲେ ତ ଘର ଦୁଆର ଟିକେ ବହ୍ନେଇ ବି ନି। ଘର ପୁରା କେଚକେଚା ହେଇଛେ, କାଟା କୁଟି ଯେନ୍ କରିଛେଁ ସବୁ, ଆରୁ ହରବରରେ କରୁ କରୁ ସବୁଆଡ଼େ ପାନି ପୁନା ଟିକେ ପଡ଼ି ପୁଡ଼ା ଯାଇଛେ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଯାଏସି ଜଲ୍ଦି ଧୂପ ଟିକେ ଦେଇ ଦେଇସି। ତରକାରୀ ବି ହେଇଗଲାନ ରେଡ଼ି, ତରକାରୀ ବି ହେଇଗଲାନ ଦେଖୁନ୍। କଲର୍ ଟିକେ ହଳଦିଆ ଲେଖା ଦିଶୁଥାଏ, ହେଥିଲାଗି କଲର୍ ଗୁଣ୍ଡ ଟିକେ ଦେଇଦେଲି। ହେଇଗଲାନ, ବନ୍ଦ କରିଦେମି। ଧୂପ ଟିକେ ଲଗେଇକି ଆସିଲି ଆର୍ ଭୋଗ ଟିକେ ବି ଲଗେଇଦେଲି ମାଆଙ୍କୁ, ଯେନଟା ସେନେ ରଖିଦେଲି, ସଇଲା। ମାଣବସା ଗୁରୁବାର ପାଞ୍ଚ ପାଲି ଏନ୍ତା ଏନ୍ତା କି ଗଲା।
ସରିଗଲା, ମଗୁଶିର ମାସ ବି ସରିଗଲା ଆଉ ମାଣବସା ଗୁରୁବାର ବି ସରିଗଲା। ଫେର୍ ଭଲସେ ଥିଲେ ଭଲ୍। ଇ ଯେନ୍ 4-5 ପାଲି ବହୁତ ବଢ଼ିଆ ସେ ଗଲା ସବୁଦିନ। ଆଉ ହେନ୍ତା ସବୁ ବର୍ଷ ମାଆଙ୍କର୍ ପୂଜା ହେନ୍ତା ଭଲସେ ହଉ, ମା ଆଶୀର୍ବାଦ ଦେଇଥାଉନ୍ ଆମକୁ ସମସ୍ତଙ୍କୁ। ଆଉ ଫେର୍ ଆଇଲା ବର୍ଷେ ବି ବହୁତ ବଢ଼ିଆ ସେ କର୍ମୁ। ଫେର୍ ଭଲସେ ଥିଲେ ଆର ବର୍ଷେ ଯାଇକି ଫେର୍ ପୂଜା କର୍ମା। ଆଉ ମାମା ବି ମୁଡ଼୍ ଧୁଇ ଦେଇକି ଗାଧିଛେ ଆଉ ଭୋଗ ସେ ଖାଇଗଲାନ। ହଜବେଣ୍ଡ ଯେ କାର୍ ସାଙ୍ଗେ ଗୋଟେ କଥା ହଉଛନ୍, ମୁଇଁ ତାଙ୍କୁ ଟିକେ ଫୁଲଚନ୍ଦନ ଦେଇଦେମି, ତାଙ୍କୁ ପ୍ରସାଦ ଦେମି। ପ୍ରସାଦ ବି ଧରି ଆଣିଲିନ,
ମତେ ଖାଇବା ଲାଗି ଦିଅ।
ଦେମି। ଚାଲୁନ୍ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ, ମା ଲକ୍ଷ୍ମୀ କେନ୍ତା କେନ୍ତା କି ମୁଇଁ ବସାଲି ଆଜି ଶେଷ ପାଳିରେ, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ବତାବେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଆର୍ ଆପଣମାନେ କରୁଛନ୍ କି ନାଇଁ କରବା ବି ଟିକେ ବତାବେ। ଆମର୍ ଇଆଡ଼େ ଏବେ ପୁରା ପବନ ମାରିକି ବହୁତ ଶୀତ ଲାଗୁଛି, ବାଦଲ ବାଦଲ କରୁଛେ, ଶୀତ ଯେ କହିଲେ ନି ସରେ। ମାମା ମୁଡ଼୍ ଧୋଇ ଦେଇକି ଗାଧେଇକି ଆଇଛେ ଯେ ଖରାରେ।
ହେନକେ ଯାଉଛେ ଖରା ଦୂରେ।
କେନ୍ କି ଖରାରେ ଯାଉଛୁ? ଖରାରେ ଟିକେ ବସିବେ ଯେ ଖରା ଭଲସେ ବି ନେଇ ଦେଖାବାର୍ ତାଲି। ପତି ପରମେଶ୍ୱରଙ୍କୁ ଫୁଲ ଚନ୍ଦନ ଟିକେ ଦେଇଦେଲି। ଆଉ ଏନ୍ତା ହିଁ ମୁଇଁ ସବୁ ପାଲି କର୍ସିଁ। ଆଉ ଏନ୍ତା ମୋର୍ 4-5 ପାଲି ଭଲସେ ଗଲା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଏଇଟା ଭୋଗ ବି ଦେଇ ଦଉଛେଁ। ଭୋଗ ଆର୍ ପିଠା ମଡ଼ା ଯାହା ବି ତେଲରେ ବନେଇଛେଁ, ସେଟାକେ ଦେଇ ଦଉଛେଁ। ଆର୍ ତାଙ୍କୁ ବୋଲୁଥିଲି କି ଏଇଟା କେନ୍ଟା ଖାଇବେ, ବାଲଭୋଗଟା ଆଗ ଖାଇଦିଅ ବୋଲିକି ହେନ୍ତା ହିଁ କହୁଥିଲି। ଆରୁ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଯିଏ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରିଦେବେ। ଆଜିର୍ ଭିଡ଼ିଓ ମୁଇଁ ଏତ୍କି ଦୂର ନେଇକି ଆସିଛେଁ। ଆଉ ଆମର୍ ଲାଷ୍ଟ ପାଲି ଗୁରୁବାରଟା ଏନ୍ତାକି ମୁଇଁ ମନାଲୁ, ଆମେ ମନାଲୁ। ଆଜି ଲାଗି ରହୁଛେଁ, ଫେର୍ ଦେଖାମା new and fresh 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 ଭିଡ଼ିଓରେ। ତବ ତକ୍ ବାଏ, ଟେକ୍ କେୟାର।